ଭାରତୀୟ ଜନତା ପାର୍ଟି ଫୋକସରେ ମଧ୍ୟ ରହିଛି ଲୋକସଭା ଆସନ। 2019ରେ ପରାଜିତ ହୋଇଥିବା 13 ସଂସଦୀୟ କ୍ଷେତ୍ରକୁ ନେଇ ମାନସ ମନ୍ଥନ କରିଛନ୍ତି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ବର୍ତ୍ତମାନ ସଂସଦୀୟ କ୍ଷେତ୍ରଗୁଡ଼ିକରେ ସାଂଗଠନିକ ସ୍ଥିତି କ'ଣ ରହିଛି ସେ ନେଇ ପ୍ରଭାରୀ ଏବଂ ସହ ପ୍ରଭାରୀମାନଙ୍କ ସହିତ ଆଲୋଚନା କରିଛନ୍ତି ସୁନୀଲ ବଂଶଲ। ଏଥିସହିତ ପ୍ରଭାରୀମାନଙ୍କୁ ନୂଆ ଟାସ୍କ ବି ଦେଇଛନ୍ତି। ଗତକାଲି ଦଳର ବିସ୍ତାରକମାନଙ୍କ ବୈଠକରେ ଭୋପାଳ ମ୍ୟାନେଜମେଣ୍ଟ ପ୍ଲାନ୍କୁ ଓଡ଼ିଶାରେ ପ୍ରୟୋଗ କରିବାକୁ ପ୍ଲାନ୍ କରିଛି ଭାରତୀୟ ଜନତା ପାର୍ଟି।
ବିଜେପି ଫୋକସରେ ଲୋକସଭା ଆସନ। 2019ରେ ହାରିଥିବା 13 ସଂସଦୀୟ କ୍ଷେତ୍ରକୁ ନେଇ ମାନସମନ୍ଥନ କରିଛନ୍ତି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। 24 ନିର୍ବାଚନରେ ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, କେନ୍ଦୁଝର, ଯାଜପୁର, ଢେଙ୍କାନାଳ, ନବରଙ୍ଗପୁର, କନ୍ଧମାଳ, ବ୍ରହ୍ମପୁର, ଆସ୍କା ଏବଂ କୋରାପୁଟ ସଂସଦୀୟ କ୍ଷେତ୍ରକୁ ଦଖଲ କରିବା ପାଇଁ କସରତ ଆରମ୍ଭ କରିଛି ବିଜେପି। କୋରାପୁଟ ସଂସଦୀୟ କ୍ଷେତ୍ରକୁ ଛାଡ଼ିଦେଲେ ପରାଜିତ ହୋଇଥିବା 12 ସଂସଦୀୟ କ୍ଷେତ୍ରରେ ଦ୍ୱିତୀୟ ସ୍ଥାନରେ ଥିଲେ ବିଜେପି ପ୍ରାର୍ଥୀ। ଏଥର ସେହିସବୁ ଆସନଗୁଡ଼ିକୁ ଦଖଲ କରିବାକୁ ଦଳ ଯୋଜନା କରିଛି। ଲୋକସଭା ପ୍ରବାସ ଯୋଜନାରେ କେନ୍ଦ୍ର ମନ୍ତ୍ରୀମାନେ ଏସବୁ ସଂସଦୀୟ କ୍ଷେତ୍ରକୁ ଗସ୍ତ କରି ସେଠାରେ ଦଳର ସାଂଗଠନିକ ସ୍ଥିତି କିଭଳି ରହିଛି ସେ ନେଇ ରିପୋର୍ଟ ପ୍ରସ୍ତୁତ କରି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଦେଇଛନ୍ତି। ସେପଟେ ସେହିସବୁ ସଂସଦୀୟ କ୍ଷେତ୍ରର ପ୍ରଭାରୀ ଓ ସହ ପ୍ରଭାରୀଙ୍କୁ ନେଇ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ରାଜ୍ୟ କାର୍ଯ୍ୟାଳୟରେ ବୈଠକ କରିଛନ୍ତି। ବର୍ତ୍ତମାନ ସଂସଦୀୟ କ୍ଷେତ୍ରଗୁଡ଼ିକରେ ସାଂଗଠନିକ ସ୍ଥିତି କ'ଣ ରହିଛି, କେନ୍ଦ୍ରମନ୍ତ୍ରୀମାନଙ୍କ ଗସ୍ତ ପରେ ସେଠାରେ ମାହୋଲ କ'ଣ ରହିଛି ସେ ନେଇ କ୍ଷେତ୍ରୀୟ ପ୍ରଭାରୀ ଆଲୋଚନା କରିଛନ୍ତି। କିଭଳି ଏହିସବୁ ସଂସଦୀୟ କ୍ଷେତ୍ରକୁ କବ୍ଜା କରିହେବ ସେ ନେଇ ପ୍ରଭାରୀମାନଙ୍କୁ ନୂଆ ଟାସ୍କ ଦେଇଛନ୍ତି ବଂଶଲ।
ସବୁ ଲୋକ ତ ବିଜେପି ଦେବାକୁ ଭୋଟ ଚାହୁଁଛନ୍ତି। ଆମେ 21ରୁ 21 ଜିତିବା ପାଇଁ ପ୍ଲାନିଂ କରୁଛୁ। 2024 ଅଛି ବୋଲି ଆପଣମାନେ ଏଇଟା ଇଲେକ୍ସନ୍ ଓରିଏଣ୍ଟେଡ୍ ସଂଗଠନ ବୈଠକ। ସ୍ୱାଭାବିକ ଭାବରେ ସେ 2 ଦିନ ଯେଉଁ ରହିଲେ ବିଭିନ୍ନ ବିଷୟ ଚର୍ଚ୍ଚା ଆଲୋଚନା, ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ ନିଆଯିବ, ଇଲେକ୍ସନ୍ ଓରିଏଣ୍ଟେଡ୍ ପ୍ରୋଗ୍ରାମ କ'ଣ ନିଆଯିବ, ସଂଗଠନ ପ୍ରୋଗ୍ରାମ କ'ଣ ନିଆଯିବ, ଅନ୍ୟ କାର୍ଯ୍ୟକ୍ରମ କ'ଣ ନିଆଯିବ।
ସେହିଭଳି ମିଶନ 24 ପାଇଁ ଭୋପାଳ ପ୍ଲାନ୍କୁ ଓଡ଼ିଶାରେ କାର୍ଯ୍ୟକାରୀ କରିବ ବିଜେପି। ବୁଥ୍ ମ୍ୟାନେଜମେଣ୍ଟ ପ୍ଲାନ୍କୁ କାର୍ଯ୍ୟକାରୀ କରାଯିବ, ଯାହାକୁ ଗତ ଜୁନ୍ 27 ତାରିଖରେ ମଧ୍ୟପ୍ରଦେଶ ଭୋପାଳଠାରେ ବିସ୍ତାରକମାନଙ୍କ ସହ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିସ୍ତାରକମାନେ ବୁଥକୁ ଯିବେ, ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା ପହଞ୍ଚାଇବା ସହ ଲୋକଙ୍କୁ ସଚେତନ କରାଇବେ ବିସ୍ତାରକ। ଏନେଇ ଗତକାଲି ବିସ୍ତାରକମାନଙ୍କ ବୈଠକ କରିଥିଲେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ଏଥିରେ ଭୋପାଳ ପ୍ଲାନ୍କୁ କାର୍ଯ୍ୟକାରୀ କରିବାକୁ ବିସ୍ତାରକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବଂଶଲ।
ଯେଉଁ ପ୍ରକାରର ପ୍ଲାନ୍ ଦରକାର ସବୁ ପ୍ଲାନ୍ ଭାରତୀୟ ଜନତା ପାର୍ଟି ଆଡପ୍ଟ କରିବ, ଓଡ଼ିଶାରେ ସରକାର କରିବ। ଓଡ଼ିଶାବାସୀଙ୍କ ପାଖରେ ମୋଦି ସରକାରର ସଫଳତା ପହଞ୍ଚିବା, ମୋଦି ପଠଉଥିବା ଜିନିଷ ଓଡ଼ିଶା ଲୋକଙ୍କ ପାଖରେ ପହଞ୍ଚୁନା, କିଭଳି ଭାବରେ ପହଞ୍ଚିବ ଲୋକଙ୍କ ପାଖରେ ତା ପାଇଁ ସମସ୍ତ ଯୋଜନା। ତେଣୁ ଯେହେତୁ ଏସବୁ ରଣନୀତି, ଇଏ ରଣନୀତି ହେଇକି ରହିବ।
2019 ସାଧାରଣ ନିର୍ବାଚନରେ 8ଟି ଲୋକସଭା ଆସନ ପାଇଥିଲା ବିଜେପି। ଆଗାମୀ ନିର୍ବାଚନରେ ସମସ୍ତ 21ରୁ 21 ଲୋକସଭା ଆସନକୁ ଦଖଲ ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଛି ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।